ଆଗରୁ କେବେ ଦେଖିଛନ୍ତି କି 60 ଫୁଟର ତୁଳସୀ ଗଛ? ଗୁପ୍ତ ଗଙ୍ଗା ନଦୀ କୂଳରେ ବଢୁଛି ସତ୍ୟ ଯୁଗର ଗଙ୍ଗା ତୁଳସୀ। ଆଉ ତୁଳସୀ ଗଛକୁ ଜଗି ରହିଛନ୍ତି ଶହ ଶହ ନାଗସାପ। ଲୋକେ କୁହନ୍ତି, କଳିଯୁଗ ଶେଷରେ ଗଙ୍ଗା ତୁଳସୀର ବାସ ଚହଟିବ। ଆଉ ଗଛର କ୍ଷତି କରିବାକୁ ଚେଷ୍ଟା କଲେ ଗୋଡ଼େଇ ହାଣୁଛି ନାଗସାପ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ସାଲେପୁର ବ୍ଲକ ପୁଣ୍ୟତୋୟା ଚିତ୍ରୋତ୍ପଳା ଗୁପ୍ତ ଗଙ୍ଗା ପଠାର ବାଲିସାହି ଗାଁରେ ଥିବା ଏକ ଅଜଣା ବୃକ୍ଷ ଦେଖିବାକୁ ତୁଳସୀ ବୃକ୍ଷ ପରି, ଯାହାର ଉଚ୍ଚତା ପ୍ରାୟ 60 ଫୁଟରୁ ଅଧିକ ହେବ। ଏଭଳି ବୃକ୍ଷ ଆଖପାଖ ଅଞ୍ଚଳରେ ଦେଖିବା ବିରଳ। ଏହିଭଳି ଅନେକ କିମ୍ବଦନ୍ତୀ ଓ ଜନଶ୍ରୁତି ରହିଛି, ଯାହାକୁ ଲୋକଲୋଚନକୁ ଆଣିଥାଏ ଗଣମାଧ୍ୟମ, ଯାହାକୁ ଦେଖିଲେ ମନରେ ଭକ୍ତି ଭାବନା ସୃଷ୍ଟି ହୋଇଥାଏ। ବିଭିନ୍ନ ସମୟରେ ବହୁ ସାଧୁସନ୍ଥମାନେ ଏହି ଗଛ ପାଖକୁ ଆସି ତା ମୂଳରେ ପୂଜା ଅର୍ଚ୍ଚନା କରୁଥିବାରୁ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ବଢ଼ିବା ସହିତ ଗଛଟି ବର୍ତ୍ତମାନ ନିଜ ସ୍ଥିତିକୁ ଜାହିର କରୁଛି। ବର୍ତ୍ତମାନ ସାଧାରଣ ଭାବେ ଦେଖାଯାଉଥିବା ତୁଳସୀ ବୃକ୍ଷ ପରି ଏହାର ନା ରୂପ ନା ବାସ୍ନା ଅଛି, କିନ୍ତୁ କିଛି ଜନସାଧାରଣ କହୁଛନ୍ତି ଏ ହେଉଛି ସତ୍ୟଯୁଗର ଗଙ୍ଗା ତୁଳସୀ। ଯେହେତୁ ମାଳିକା ସ୍ରଷ୍ଟା ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ମଧ୍ୟ ଏହି ଗୁପ୍ତଗଙ୍ଗା ଚିତ୍ରୋତ୍ପଳା ନଦୀ ପାଖରେ ଅଛି ଓ ଚିତ୍ରୋତ୍ପଳା ନଦୀ କଡ଼ରେ ବହୁ ପୁରାତନ ମନ୍ଦିର ସହିତ ବହୁ ମାଳିକା ବର୍ଣ୍ଣିତ ପୀଠ ଥିବାରୁ ସ୍ଥାନୀୟ ଲୋକଙ୍କ ବିଶ୍ୱାସ ବଢ଼ିବାରେ ଲାଗିଛି। ଆହୁରି ବିରାଟ ଆକାରର ଗଛ ବାତ୍ୟାରେ ଭାଙ୍ଗି ଯାଇଛି, ଯାହାର କାଠକୁ ଯେଉଁମାନେ ଜାଳିବା ପାଇଁ ଆଣିଥିଲେ, ଦେବୀ ସ୍ୱପ୍ନାଦେଶ କରିବାରୁ ସେମାନେ କାଠକୁ ଛାଡ଼ିଦେଇ ପଳାଇଥିଲେ। ସେହି ପୁରୁଣା ଗଛ ମୂଳରେ ରୁକ୍ମିଣୀଙ୍କ ବେଦୀ ରହିଛି ବୋଲି ବିଶ୍ୱାସ ରଖିଛନ୍ତି ସ୍ଥାନୀୟ ବାସିନ୍ଦା ସହିତ ବହୁ ସାଧୁ ସନ୍ଥମାନେ। ସବୁଠୁ ବଡ଼ କଥା ହେଉଛି, ଶକ୍ତିପୀଠ ମା ଭଗବତୀ ଓ ଶମ୍ଭୁ ବିଶ୍ୱେଶ୍ୱରଙ୍କ ମଝି ତଥା ଗୁପ୍ତ ଗଙ୍ଗା କୂଳରେ ଅବସ୍ଥିତ ଥିବାରୁ ସମସ୍ତଙ୍କ ବିଶ୍ୱାସ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ତେବେ ଏହା ଉପରେ ବିଶାଦ ଭାବରେ ଅନୁସନ୍ଧାନ କରାଗଲେ ଏହା ତୁଳସୀ ବୃକ୍ଷ ନା ଏକ ଅଜଣା ଗଛ, ଯାହାର ପ୍ରକୃତ ପରିଚୟ ଲୋକଲୋଚନକୁ ଆସିପାରନ୍ତା।
କୋଇଲି ଦେଉରୀ, ବାଲିସାହି। ଏ ତୁଳସୀ ଗଛ ତ ଆଗରୁ ବହୁତ ବହୁତ ଆଡ଼ୁ ଲୋକ ଆସୁଛନ୍ତି। ରୁକ୍ମଣୀର ତାଙ୍କ ପାହାଚ ପଡ଼ିଛି ନଈକି। ଏଠି ରୁକ୍ମଣୀଙ୍କର ବା ବେଦୀ। ଆଉ ଆଗରୁ ବହୁତ ବହୁତ ଲୋକ ଆସୁଛନ୍ତି, ପୂଜା ଉଜା ବି ହେଉଛି, ବାହୁଡ଼ାରେ ପୂଜା କରିଛନ୍ତି କହୁଛନ୍ତି। ଆର ବର୍ଷ କରିବେ, ଏ ବର୍ଷ ତୁଳସୀ ପତ୍ର ନେଇକି ଯାଇଛନ୍ତି ପୁରୀ, ଆର ବର୍ଷକୁ ଯଜ୍ଞ କରିବେ। ତୁଳସୀ ଗଛ ଯିଏ ପୂଜା କରୁଥିଲା ତାକୁ ବାସନା ହେଉଥିଲା, କିନ୍ତୁ ସବୁ ଲୋକକୁ ବାସନା। ସେ ଯେଉଁ ଖୋପିଆ ଗୁଡ଼ା ପୂଜା କରୁଥିଲା ସେ ମଲାଣି, ତାକୁ ତୁଳସୀ ବାସନା ହୁଏ, ସମିତିକି ହୁଅନ୍ତି ନାହିଁ। ଆମେ ତ ପାପୀ ଲୋକ ନା, କଳିଯୁଗର ଆମେ ପାପୀ ଲୋକ ନୁହଁ କି? ସତ୍ୟ ଯୁଗରେ ଯିଏ ସତ ଧର୍ମରେ ଥିବ ତାଙ୍କ ହିଁ ବାସିବ, ସତରେ ବାସିବ। କାହିଁକି ଆମେ ବହୁତ ବାସନା ବି ଶୁଣୁଛୁ। କାହିଁକି କହିଲ? ମଙ୍ଗଳବାର, ବୁଧବାର, ଗୁରୁବାର ଝୁଣା ବାସନା, ଧୂପ ବାସନା ଆମେ ଶୁଣିପାରୁଛୁ ଠିକ୍ 12ଟା 1ଟାରେ। ଆମେ ବି ଭାବୁଛୁ ସେ ଅଛନ୍ତି ବୋଲି। ଯେତେବେଳେ ସେଟା ପାଣି ଢାଳିବାକୁ ଆସିଲେ ଗର୍ଜନ ଶୁଣିଛନ୍ତି।
ହଁ, କହୁଛନ୍ତି, ଆସୁଛନ୍ତି ଆଉ ଦେଖିକିରି ବି ଯାଉଛନ୍ତି, ପୂଜା ବି କଲେଣି ଲୋକ। ତ କିଛି ସେମିତି କିଛି ଦେଖିନୁ, କିନ୍ତୁ ସାପ ହେରିକା ଏଠି ବାହାରନ୍ତି ବହୁତ ଲୋକ ବି। ସାଧୁ ସନ୍ଥ ତ ଯାହା କହିବେ ଆମେ ସେଇଆ କହିବୁ, ଆଉ କ'ଣ ମାନୁଛୁ। ଆଉ ବହୁତ ଆସିଲେଣି ପ୍ରାୟ ବାତ୍ୟା ପୂର୍ବରୁ ଦେଖିଯାଉଛି, ଆସୁଛନ୍ତି ଯାଉଛନ୍ତି। ଆଉ ନାଇଁ, ସେ ବିଷୟରେ କିଛି ଜାଣିନି, କିନ୍ତୁ ରୁକ୍ମଣୀ ଗାଦି କି କହୁଛନ୍ତି ଯେ ପାହାଚ ଅଛି, ଏ ନଈକି ପଡ଼ିଛି। ଆଉ ଏମିତିଆ ତ କଥା, ଆଉ କ'ଣ।
ସେ ସମୟ ଠାକୁର ବୋଲି ଗୋଟା ମାନୁଛନ୍ତି, ଆଉ ତୁଳସୀ ଗଛ ବୋଲି। ଆଉ ନାଇଁ, କେତେ ବାସନା ହେଉନି। ଏବେ ସମସ୍ତେ ନେଉଛନ୍ତି ଛିଣ୍ଡି ଛାଣ୍ଡିକିରି ଆଉ ଶୁଙ୍ଘୁଛନ୍ତି, ଆଉ କିଛି ବାସନା। ଲୋକଙ୍କୁ ପଚାରୁଛନ୍ତି, ମୁଁ କହିଲି ଏତେ ସତ୍ୟ ଯୁଗ ଏତେ ହେଲେ ତାପରେ ବାସନା ହେବ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ପ୍ରଭାତ।